ଖୋଲିଲୁନି? ଆଁ, କବାଟ ଖୋଲିଲୁନି? ଦାଦା, ଦାଦା, କବାଟ ଖୋଲିଲୁନି ତୁ?
କେମିତି ହଉଛି?
ଲାଣ୍ଡି ହେଇଯାଇଛୁ କଣ ଏମିତି ମ? ଆଁ, ଆଉ ଭଲ ଲାଗୁନି। ଫାଷ୍ଟ ପାର୍କ, ହଁ, ପାର୍କ ଯିବା, ପାର୍କ ଯିବା। ଖାଇଦେ, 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 ଖାଇଦେ। ହେଲମେଟ ଉପରେ ଥୋଇଦେବି। କାଇଁ, ଏଠି କଣ ହଉଛି କି?
ସେ ଉପରେ ଜାଗା ନାହିଁ, ସେ ଚେୟାର ଉପରେ ଥିବ।
ତୁ କାଟିବୁ ଏଇଠି? ନାଇଁ ମ, ଏଇଠି ଥାଉ, ଏଇଠି ଥାଉ, ଗାଡ଼ି ଥାଉ।
ଭଲ ଲାଗୁଛି, ସବୁ ଖାଇଦଉନୁ। ମୂଳରୁ ତ ମିଠା ଖାଉନୁ, କହୁଛି ଭଲ ଲାଗୁଛି। ଭଲ ଲାଗୁଛି, ସବୁ ଖାଇଦେ। ଟିକେ ଟିକେ କାହିଁ ଖାଉଛୁ?
ଥାଉ। ହେଲା। ଆଉ କୋଉଠି? କୁଆଡ଼େ? ଓହୋ। ହଁ, କୋଉଠି କି?
ହେଇଟା ପଡ଼ିବ।
ହଁ, ବାଏ।
ସେଇଟା ଭାଙ୍ଗିଯିବ। ହୁଁ, ଗାଡ଼ି ବୁଲିବ। ଜମା ଦୁଷ୍ଟ ହବୁନି, ଟିକିଏ ଖେଳି ପଳେଇ ଆସିବୁ, ପଡ଼ିବୁନି ଜମା। ଯଦି କରିବୁ ମାମା କାନ୍ଦିବୁ। ଯା। କୁଆଡ଼େ ଯାଉଛୁ ମାମା? ପାର୍କ ଯାଉଛି ଅଜା ସାଙ୍ଗରେ। Bye. Good evening friends, welcome back to the channel. ତ ବ୍ଲଗ୍ କେତେବେଳଠୁ ଷ୍ଟାର୍ଟ ହେଲାଣି, ବଟ୍ ଆପଣମାନଙ୍କ ସହିତ ମୁଁ ଏବେ କଥା ହେଉଛି। ତ ଆକ୍ଚୁଆଲି ଅଜା ଆସିଛନ୍ତି, ମାନେ ମୋ ମାନେ ରିୟାର ଅଜା ଆଉ ମୋର ବାବା ଆସିଛନ୍ତି। ତ ଆପଣମାନଙ୍କୁ ବହୁତ ଦିନ ତଳେ, 2-4 ମାସ ତଳେ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ମୋ ବାବା ଆସିଥିଲେ ବୋଲି। ଆଉ ମଝିରେ ଦୁଇଥର ଆସିଛନ୍ତି, ବଟ୍ ସେତେବେଳେ ହୁଏତ ମୁଁ ବ୍ଲଗ୍ ବନେଇନି। ଆଉ ଆସିଛନ୍ତି ବାବା ପୁଣି ଆଉଥରେ, ଆଉ ମୋ ବାବା ବହୁତ ଥର ଆସନ୍ତି ମାନେ ରିୟାକୁ ଦେଖିବା ପାଇଁ। ତ ସିଏ 15-20 ଦିନ ଥରେ ତାଙ୍କ ନାତୁଣୀକି ନ ଦେଖିଲେ ତାଙ୍କ ଭଲ ଲାଗେନି, ଆଉ ସିଏ ବହୁତ ମନ ଦୁଃଖ କରନ୍ତି ଆଉ ଦେଖିବାକୁ ପଳେଇ ଆସନ୍ତି। ବଟ୍ ଏବେ ମାସେ ଖଣ୍ଡେ ହେବ, ପ୍ରାୟ ମାସ, ପୁରା ମାସେ, ମାସେ କି ମାସେ ମାନେ ଆଉ 8 ଦିନ ଅଧିକ ଟିକେ ହେଇଯିବ, ବହୁତ ଦିନ ହେଲା ଆସିନଥିଲେ। କାହିଁକିନା ରିୟା ଏବେ ସ୍କୁଲ ବଗେରା ଯାଉଛି, ଆଉ ସେ ଟିକେ ଅଜାକୁ ଦେଖିଲେ ଟିକେ ଚଗଲା ହେଉଛି, ଆଉ ସ୍କୁଲ ବାହାରିକି ଯାଉନି, ଏମିତି ଡେରି ଡେରି କରୁଛି। ତ ସେଇଥିପାଇଁ ସେ କେତେ ଦିନ ହେଲା ଆସିନଥିଲେ, ଆଉ ତଥାପି ତାଙ୍କ ମନ ବୁଝୁନି, ଫାଇନାଲି ସେ ଆସିଯାଇଛନ୍ତି। ଆଉ ରିୟା ତ ତା ଅଜାକୁ ଦେଖିଲେ ପୁରା ବହୁତ ଖୁସି ହେଇଯାଏ, ବହୁତ ଏକ୍ସାଇଟେଡ଼ ହେଇଯାଏ, ଆଉ କିଛି ବି ଖୁସିରେ ଛୁଆମାନେ ପୁରା ଡେଇଁକି କଥା ମାନିବନି, ଖାଇବନି, କିଛି ବି କରିବନି, ସେ ତାର ଅଜା ସାଙ୍ଗରେ ଖେଳିବ। ଆଉ ଗୋଟେ କଥା ହେଲା, ସିଏ ଯାହା କହେ ଅଜା ସେଇଆ କରନ୍ତି। ସିଏ ଯଦି କହିବ ଅଜା ଘୋଡ଼ା ହୁଅ, ଅଜା ଘୋଡ଼ା ହୁଏ, ଅଜା ଆସ, ଅଜା ବସ। ଆଉ ସିଏ ଅଜା ଥିଲାବେଳେ ଆମକୁ ବିଲକୁଲ ପଚାରେନି, ଆଉ ସେ ଖାଲି ତା ଅଜା ପଛରେ ହିଁ ଲାଗିଥାଏ, ଆଉ ତା ଅଜାକୁ ସେ ବହୁତ ଭଲ ପାଏ। ଆଉ ସେ ଏବେ ଯାଇଛନ୍ତି, ଅଜା ନାତୁଣୀ ଦୁଇ ଜଣ ଯାକ ପାର୍କ ଯାଇଛନ୍ତି। ସନ୍ଧ୍ୟା ପରେ ତାକୁ କେମିତି କ'ଣ କହିକି ମୁଁ ଶୁଆଇଦେଲି। ଶୋଇକି ଉଠିଲା ଯେମିତି ସିଧା ଦୌଡ଼ିଲା ଅଜା ପାଖକୁ, ଅଜା ଅଛି ନା ପଳେଇଲା, ମାନେ ତାର ଖାଲି ଡର ଅଜା କାଳେ ପଳେଇବ। ଆଉ ତାପରେ କହିଲା ଚାଲ ପାର୍କ ଯିବା। ତ ଏବେ ସେଇ ପାର୍କ ଯାଇଛନ୍ତି। ତ ଏବେ ଫାଇନାଲି ମୁଁ ଫ୍ରି ହେଲି ଆପଣମାନଙ୍କ ସହିତ କଥା ହେବା ପାଇଁ, ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି କିଏ ଆସିଛନ୍ତି, ଆଉ କଥା ହେଇଯିବି ଆପଣମାନଙ୍କ ସହିତ ଟିକେ। ତ ଏମିତି ତ ଏବେ ଯାଇଛନ୍ତି ସେମାନେ ପାର୍କ। ତ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ଘରେ ଧୂପ ଦେଇଦେବି, ଆଉ ସେମାନେ ଆସିଲେ ଆପଣମାନଙ୍କ ସହିତ ମିଶାଉଛି। ଟୟ ଫୋପାଡ଼ିନି, ଫୋପାଡ଼ିନି। ଏବେ ବାବାକୁ ଫୋନ କରିବି? ହଁ, ମାମା ମିଛ କଥା କହୁନି, ପାଣି ସତରେ ଆସୁନି।
ଆସୁନି ସବୁ ବଢିଆ।
ଦିଦି ଘର କିନି ଆସିକି ଆମଠୁ ପାଣି ନେଲେ।
ଆମର ଦିଦି ନେଲେ ସବୁ।
ସବୁ ପାଣି ନେଇଗଲେ। କେତେ କେତେ ପାଣି?
1, 2, 3, 4।
ତୋର ପାଣି ନେଇଗଲେ, ତୁ କାହିଁ ଦେଲୁ?
ନା ଦିଦି।
ଦିଦି ନିଜେ ନେଲେ।
ଆଉ
ନିଜେ ନେଲେ ସମସ୍ତ।
ଏତେ ଏତେ ପାଣି?
ତାଙ୍କର ଆସିକି ନେଲେ। ମୁଁ ଭାବିଲି ରଖିଦେବି ବୋଲି, ଯେତେବେଳେ ଝିଅକୁ ଖୁଆଉଥିଲି, ମୁଁ କହିଲି ଆମର କାଳେ ଆସିବନି, ସତ କଥା ଆମର ଆସିଲାନି ତାପରେ।
ଆଉ
ମୁଁ ଟିକେ ନାକୁ ପାଣି ଅଛି ବାଥରୁମରେ, ଆଉ ରୋଷେଇ ଘରେ ଗୋଟେ ଡେକ୍ଚିରେ ଡେକ୍ଚି ରଖିଛି, ଏମିତି ସର୍ଟ କରିଦେଇକି ରଖିବି ଟିକେ ଟିକେ। କଣ କରିବି?
ଆଉ ଟିକେ ରଖିଛି।
ସେ କାଲି ସକାଳେ ଯାଇକି ପାଣି ବାଲା କିଏ ଆସିବ, ରାତିରେ କିଏ ଆସିବ ପ୍ଲମ୍ବର?
ସବୁ ପାଣି ଖାଇ ଦେଇଛୁ।
ଅଛି, ସବୁ ଏଇଠି ଅଛି।
ଆଣି ପାଣି।
ନା, ଏଇଠି।
ଏଇଠି ଆଉ ନାହିଁ।
ଏଇଠି ପୁଲେ ଚିପଲେ।
ମୁଁ ହେତିକି ବେଳେ ଫୋନ କରିଥିଲି ସେଇ କଥା କହିବାକୁ, ପାଣି ଆସୁନି କଣ।
ମତେ ଶୁଭାଗଲାନି ଏଟା। ସବୁ ଖାଇ।
ଯା ଗୋଡ଼ ହାତ ଧୋଇକି ଆସ, ମତେ ନିଦ ଲାଗିଲାଣି, ମୁଁ ଶୋଇବି। ମତେ ପ୍ରବଳ ନିଦ ଲାଗିଲାଣି ଆଖିରେ।
ଦେଖ। ମତେ କେମିତି ଦେଖୁଛି ପେଟଟା। ମୁଁ ଖାଇବି ନା, ମୁଁ ଖାଇବି।
ନାଇଁ, ବାବା ଖାଇକି ଯାଇଛନ୍ତି, ଖାଇବେନି ସେ।
ନା, ମୁଁ ଖାଇବି।
ତୁ ଆଜି କଣ ଖାଇଛୁ କହ, ତୁ ଆଜି କଣ ଖାଇଛୁ?
କଣ ଖାଇଛୁ?
ହୁଁ।
ପରଟା ଭଜା।
ଯାହା ହଉ ମନେ ରଖିଛି, ମନେ ରଖିଛି, ଯାହା ହଉ ଆଜି।
ପରଟା ଭଜା।
ବାବା ସବୁ ପରଟା ଭଜା ଖାଇଦେ ପେଟରୁ, ଜମା ଦେନି।
ପାଣି କିଏ ଦେଇଛି?
ଏମିତି ସବୁଦିନ ଆମର ବାପା ଝିଅଙ୍କର ନାଟକ ଚାଲେ।
ଆଉ
ଝିଅ, ବାବା ସବୁ ପରଟା ଭଜା ଖାଇଦେବେ, ଦେନି, ବନ୍ଦ କରିଦେ, ତତେ ଭୋକ ଲାଗିବ ରାତିରେ।
ନା ନା ନା।
Yes.
ବେଶୀ ହଉଛି।
No.
ଯା ଘରୁ ବାହାର।
Yeah.
ଯା ଘରୁ ବାହାର।
No.
ନା, ମୁଁ ଯିବିନି।
ହଁ, ମୁଁ ଦୌଡ଼ିବି, ତୁ ମୋ ପଛରେ ଗୋଡ଼େଇବୁ ଆଉ ନାଇଁ? ମୁଁ ଦୌଡ଼ିବି।